ଲାଞ୍ଚ ନେଇ ଗିରଫ ହେଲେ ସମ୍ବଲପୁର ସଦର ରେଞ୍ଜ ଫରେଷ୍ଟ ଗାର୍ଡ ମଧୁସ୍ମିତା ମହାପାତ୍ର। ଏକ ବିଲ୍ କରେଇ ଦେବା ପାଇଁ 36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଚଢ଼ଉ କରି ରେଡ୍ ହ୍ୟାଣ୍ଡ ଧରିଛି ସମ୍ବଲପୁର ଭିଜିଲାନ୍ସ ବିଭାଗ। ବେହେରା ରାଣୀ ବସା ବନ ସୁରକ୍ଷା ସମିତି କୋଷାଧ୍ୟକ୍ଷ ପରଶୁରାମ ମିର୍ଦ୍ଧାଙ୍କଠାରୁ ବନ ସୁରକ୍ଷା ସମିତିର ବିଲ୍ଡିଂ ଓ ବୃକ୍ଷରୋପଣ ପାଇଁ ବିଲ୍ କରେଇ ଦେବାକୁ ଲାଞ୍ଚ ନେଉଥିଲେ। ବର୍ତ୍ତମାନ ମଧୁସ୍ମିତାଙ୍କ ବରଗଡ଼ସ୍ଥିତ ବାସଭବନ ଓ ସମ୍ବଲପୁର ଭଡ଼ା ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ।
ଭିଏସ୍ଏସ୍ ଅଣ୍ଡରରେ ଗୋଟେ ବିଲ୍ଡିଂ ଆଉ ତାଙ୍କର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତାର ବିଲ୍ ପ୍ରୋସେସିଂ କରିବା ପାଇଁ ସେ 36,000 ଡିମାଣ୍ଡ କରିଥିଲେ। ତାଙ୍କର ଟ୍ରେଜରର ପାଖରୁ, ଭିଏସ୍ଏସ୍ ଟ୍ରେଜରର ଅଛନ୍ତି, ତାଙ୍କ ପାଖରୁ ଡିମାଣ୍ଡ କରିଥିଲେ। ଆଜି ସେ 36,000 ଟଙ୍କା ନେଲା ସମୟରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଛୁ।
କେଉଁ ଜାଗା ନେଲେ ସାର୍?
ସେ ତାଙ୍କର ସେ ରେଞ୍ଜ ଅଫିସ୍ ଭିତରେ ନେଲେ। ତାକୁ ବର୍ତ୍ତମାନ ଗିରଫ କରାହେଇଛି ମଧୁସ୍ମିତା ମହାପାତ୍ରଙ୍କୁ। ଆମେ ତାକୁ କୋର୍ଟ ଫରୱାର୍ଡ଼ କରିବୁ।